ବଲାଙ୍ଗୀର ପାଟଣାଗଡ଼ ବେଲପଡ଼ା ଥାନା ମଣ୍ଡଳ ବେଲପଡ଼ା ଶଙ୍କର ରାଇସ୍ ମିଲ୍ ପାଖରେ ଦୁଇ ବାଇକ୍ ମୁହାଁମୁହିଁ ଘଟଣା ସ୍ଥାନରେ ଜଣେ ମୃତ, 5 ଗୁରୁତର। ବଲାଙ୍ଗୀର ସ୍ଥାନାନ୍ତର ସମୟରେ ବଲାଙ୍ଗୀର ଯିବା ରାସ୍ତାରେ ଜଣେ ମୃତ୍ୟୁ। ଦୁଇ ବାଇକ୍ରେ ତିନି ଜଣ ବସି ଯାଉଥିବା ବେଳେ ମୁହାଁମୁହିଁ, ଚାରି ଜଣ ମଧ୍ୟ ଗୁରୁତର ଥିବା ସୂଚନା। ଏମାନେ ହେଲେ ବେଲପଡ଼ା ଥାନା ସରମୁହାଣ ଓ ଦେଓଗାଁର। ବେଲପଡ଼ାର ସମାଜସେବୀ କେଏମ୍ଏମ୍ ର ରାଜ୍ୟ ସାଂଗଠନିକ ସମ୍ପାଦକ ଶ୍ରୀ ଜିତୁ ନାୟକ ପହଞ୍ଚି ଆହତଙ୍କୁ ବେଲପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣି ଚିକିତ୍ସା କରାଇବା ସହ ବଲାଙ୍ଗୀରକୁ ନେବାକୁ ପଠାଇଥିଲେ। ଅଞ୍ଚଳରେ ବାଇକ୍ ବାଇକ୍ ଧକ୍କାରେ ଏମିତି ଅଭାବନୀୟ ଘଟଣାକୁ ନେଇ ଲୋକେ ଚକିତ ହୋଇପଡ଼ିଛନ୍ତି। ବାଇକ୍ରେ ମହିଳାମାନେ ମଧ୍ୟ ଥିବାବେଳେ ମହିଳାମାନେ ମଧ୍ୟ ଗୁରୁତର ଅଛନ୍ତି। ବଲାଙ୍ଗୀର ଜିଲ୍ଲା ବେଲପଡ଼ାରୁ ତ୍ରିନାଥ ବାଗଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।